ଲହଡ଼ା ମାରିକି ଭାଙ୍ଗି ଯାଇଛି ବୋଧେ। ସୋ ଫାଇନାଲି ଦେଖିପାରୁଥିବେ, ଏବେ ଆସିକି ବାଦଲ ଭାଇଙ୍କ ପାଖରେ ପହଞ୍ଚିଲି। ଦେଖ, ଇଏ ହେଉଛନ୍ତି ବାଦଲ ଭାଇ। ତାଙ୍କ ମନ୍ଦିରଟା ଆମେ ବ୍ରହ୍ମପୁର ୟୁନିଭର୍ସିଟି। Army aid defence college defence. Beach ଏଇଟା ହେଲା। ଦେଖନ୍ତୁ, ଏଇଠି ସବୁ କିଛି ଅଛି। ସେପଟେ ସବୁ ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ାକ ସେପଟେ ଅଛି। ଏଇପଟେ ବିଚ୍କି ଯିବାକୁ ରାସ୍ତା। ସି ବିଚ୍ ଗୋପାଳପୁର। ଫଟୋ ନେଇପାରିବେ ଏଇଠି ଉଠେଇକି। ଏଠି ଇନଷ୍ଟା ରିଲ୍ ପାଇଁ ସୁଟିଂ ଚାଲିଛି।
तो चलिए शुरू करते हैं।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ ଆଜି ଯାଉଛି ଗୋପାଳପୁର। ତ ମୁଁ ଏବେ ଅଛି ଏକା। ମୁଁ ସ୍କୁଟିରେ ଯାଉଛି, ଦେଖିପାରୁଥିବେ ସ୍କୁଟିଟା ଏଇଠି ଅଛି। ଆମ ଗାଁର କିଛି ଦୂରରେ ଗୋଟେ ଜଙ୍ଗଲ ଅଛି। ଏ ଲୋକେସନଟାରେ ମାନେ ଫଟୋ ସୁଟ୍ ଆଉ ଇନଷ୍ଟା ରିଲ୍ ବହୁତ କରନ୍ତି। ସେଇଥିପାଇଁ ମୁଁ ଆସିକି ଏଇଠି ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି। ତ ଆଗରେ ଅଛନ୍ତି ଶିବ ଆଉ ବାସୁ ଭାଇ, ବାଦଲ ଭାଇ ସମସ୍ତେ ଅଛନ୍ତି। ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ ଆପଣମାନଙ୍କୁ ଭ୍ଲଗ୍ଟି କେମିତି ଲାଗୁଛି, କ'ଣ ନାହିଁ। ତାହେଲେ ମୁଁ ଜାଣିପାରିବି କେମିତି ଭଲ ହବ, ଆହୁରି ସେମିତି କରିବି। ଆଉ ଆପଣମାନଙ୍କର ସପୋର୍ଟ ଦ୍ୱାରା ହିଁ ମୁଁ ଏତିକି ହେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ଶିବକୁ ନେଇକି ଆସିଲି। ତାପରେ ବାସୁ ଭାଇ ଆସିକି ଆମର ପହଞ୍ଚି ସାରିଲାଣି। ଏବେ ଆମେ ଅଛୁ ଏଇ ରାସ୍ତାଟା ବୋଇରାଣ ଆଗରେ ଅଛୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗରେ ଅଛନ୍ତି ଆହୁରି ବାଦଲ ଭାଇ ଅଛନ୍ତି, ତାଙ୍କୁ ନେଇକି ଯିବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ସମୟ ବହୁତ ଲେଟ୍ ହେଇଗଲାଣି। ସମୟ ବହୁତ ଲେଟ୍ ହେଇଗଲାଣି।
कैसे कैसे लोग रहते हैं यार यहाँ पर।
ସୋ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ପୁରୁଷୋତ୍ତମପୁର ପଳେଇ ଆସିଲୁ। ତ ଏବେ ଫାଷ୍ଟ ଗେଟ୍ ଦେଇଲୁ ଆମେ। ଆଗକୁ ଅଛି ପୁରୁଷୋତ୍ତମପୁର ମାର୍କେଟଟା। ଏଇଟା ଆସିଲା ପୁରୁଷୋତ୍ତମପୁର ମାର୍କେଟ ଏରିଆ। ଏଇଟା ପୁରୁଷୋତ୍ତମପୁରରୁ ବ୍ରହ୍ମପୁର ରୋଡ ଯିବା ରାସ୍ତାରେ ଦେଖାଯାଉଛି ତାର ମନ୍ଦିର ସାଇଡରେ। ତ ଫାଇନାଲି ଦେଖିପାରୁଥିବେ, ଏବେ ଆସିକି ବାଦଲ ଭାଇଙ୍କ ପାଖରେ ପହଞ୍ଚିଲି। ଦେଖ, ଇଏ ହେଉଛନ୍ତି ବାଦଲ ଭାଇ। ତାଙ୍କ ମନ୍ଦିରଟା ଦେଖ, ଏଇଠି ଅଛି ମନ୍ଦିରଟା। ଟିକେ ବୁଲିଦେବା ନା କଣ? ଆଉ ଟାଇମ୍ ହେବନି। ଚାଲ, ଶୀଘ୍ର ଯାଇକି ମାଙ୍କ ଦର୍ଶନଟା ନେଇକି ପଳେଇବା ବାହାରିକି। ଦେଖନ୍ତୁ, ଏଇଟା ହେଉଛି ଦୁର୍ଗା ମନ୍ଦିରଟା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଭାଟକୁମୁରାଠାରୁ ବାହାରିଲୁ। ଆମେ ଦୁଇ ଜଣ ଏବେ ଯାଉଛୁ ପଛରେ, ଆଉ ବାସୁ ଭାଇ, ବାଦଲ ଭାଇ ଅଛନ୍ତି ଆଗରେ। ଏଇଠି ଆମେ ଯାଉଛୁ। ଏଇଠି ଲେଫ୍ଟ ସାଇଡ୍ ନେଇକି ଯିବୁ। ଆଉ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ହେଉଛି କ'ଣ ନାହିଁ, ପୁରା ଆପଣମାନେ ଭିଡ଼ିଓରେ ସବୁ କିଛି ଜାଣିଯିବେ। ଟ୍ରେନ୍ ଢିଙ୍କି ପଡ଼ିଛି ଏଠି। ଆମେ ବ୍ରହ୍ମପୁର ୟୁନିଭର୍ସିଟି। Army aid defence college defence.
ଗୋପାଳପୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଠି ଲେଖା ହେଇଛି ଗୋପାଳପୁର।
ଗୋଟେ ଉଠେଇଦା ପଳା।
ଟିକେଟ କାଇଁ ଦେଖେଇଲ?
ସେଥିପାଇଁ ବହୁତ କଷ୍ଟ।
ବ୍ରିଜ୍ ପଳେଇ ଆସିଲେ। ଫାଇନାଲି ଆମର ଗାଡ଼ି ପାର୍କିଂ ହେଲା। ଏବେ ବିଚ୍ କି ଯିବୁ। ଚାଲି ଚାଲି ଯାଉଛୁ ସମସ୍ତେ। ପ୍ଲାନିଂ ଚାଲିଛି ଆମେ ସମସ୍ତଙ୍କର।
ଖାଇବା।
ଯାଉଛୁ ସମସ୍ତେ। ପ୍ଲାନିଂ ଚାଲିଛି ଆମେ ସମସ୍ତଙ୍କର।
ଖାଇବା ପାଇଁ।
ବିଚ୍ର ଲହଡ଼ା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଲୋକମାନେ ସବୁ ଗାଧଉଛନ୍ତି। ଆସିଲେଣି ଆମର ଶିବ ଭାଇ ଆଉ ଆଶୁ ଭାଇ, ଯାଇଛନ୍ତି ଝାଲମୁଢ଼ି ନେଇକି ଆସିବାକୁ। ଆଉ ବାଦଲ ଭାଇ। ପବନ ତ ବହୁତ ଜୋରରେ ହେଉଛି, ଆପଣମାନଙ୍କୁ ମୁଁ ଯାହା ଭାବୁଛି କିଛି ଶୁଣାଯାଉନଥିବ। ଆମର ବାସୁ ଭାଇ ଯାଇକି ଆଗେ ଚେୟାରରେ ବସି ପଡ଼ିଲେଣି। ତାଙ୍କେ ପୁରା ଚେୟାର ଗୁଡ଼ା ସବୁ କିଣି ଦେଇଛନ୍ତି। ଆଉ ଝାଲମୁଢ଼ି ଖାଇବା। ଦେଖନ୍ତୁ, ସି ବିଚ୍ରେ ଆମେ ଚାଲି ଚାଲି ଯାଉଛୁ, କେମିତି ଲହଡ଼ା ଆସୁଛି ଆପଣ ତ କେବେ ଦେଖିନଥିବେ।
ଲାଗିଯିବ, ଶୋଇପଡୁ।
ଖରାପ। ଫାଇନାଲି ସାଙ୍ଗମାନେ, ବୁଲାବୁଲି ପରେ ମୁଁ ଗୋଟେ ଘର ଦେଖିଲି। ଦେଖିପାରୁଥିବେ, ଘରଟା ତ ଦେଖାଯାଉଛି ବୋଧେ ଲହଡ଼ା ମାରିକି ଭାଙ୍ଗି ଯାଇଛି। ସମୁଦ୍ର ସାଇଡ୍ରେ ହିଁ ଅଛି ହେଲା। ବିଚ୍ ଗେଟ୍ ଉପରଟା। ବିଚ୍ ଏଇଟା ହେଲା। ଦେଖନ୍ତୁ, ଏଇଠି ସବୁ କିଛି ଅଛି। ସେପଟେ ସବୁ ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ାକ ସେପଟେ ଅଛି। ଏଇପଟେ ବିଚ୍ ଯିବାକୁ ରାସ୍ତା। ସି ବିଚ୍ ଗୋପାଳପୁର, ଫଟୋ ନେଇପାରିବେ ଏଇଠି ଉଠେଇକି। ଏଠି ଇନଷ୍ଟା ରିଲ୍ ପାଇଁ ସୁଟିଂ ଚାଲିଛି।
କେତେ ଚାଲୁଛୁ ଅଣ୍ଟାକୁ ହଲେଇ ହାୟ।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ସମସ୍ତଙ୍କର ବୁଲାବୁଲି ସରିଲା। ଏବେ ସନ୍ଧ୍ୟା ହେଇଗଲାଣି। ଆରାମସେ ଚାଲି ଚାଲି ଯାଉଛୁ। ପ୍ରାୟ ଆହୁରି ଘରକୁ 60 କିଲୋମିଟର ଯିବାକୁ ଅଛି। ଦେଖନ୍ତୁ, ଏଇଟା ହୋଟେଲ ସି ସାଇଡ୍ ବଜାର ଏଇଠି ଅଛି। ସେ ସି ବିଚ୍ରୁ ଫେରିଲା ବେଳକୁ ଦେଖିବେ, ରାସ୍ତାରେ ଗୋଟିଏ ମହାଦେବଙ୍କ ଷ୍ଟାଚୁ ଅଛି ଆଉ ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଅଛି। ତ ଏଇଠି ଫଟୋ ଉଠେଇକି ନିହାତି ଭାବରେ ଯିବେ। ତ ଆଜିର ଭିଡ଼ିଓଟି ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓ। Bye bye.